ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତାଳଚେର କମଳଛୁଇଁ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ପାଳନ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ କମଳଛୁଇଁ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ଚତୁର୍ଥ ଦିନର ପୂଜା ଅର୍ଚ୍ଚନା ପାଳିତ। ମା ଲକ୍ଷ୍ମୀଙ୍କର କମଳଛୁଇଁ ଗ୍ରାମର ବିଭିନ୍ନ ଜାଗାରେ ପୂଜା ମଣ୍ଡପ କରାଯାଇଛି। ଏହି ପୂଜାରେ ମେଳା ଘର ତିଆରି ଜିନିଷ, ବସ୍ତ୍ର, ଦୋଳି ଆଦି ସବୁ ଆୟୋଜନ କରାଯାଇଛି।
ଦେଖନ୍ତୁ, ଆମର ଇଏ ମହାଲକ୍ଷ୍ମୀ, ଏଇ କମିଟିର ନାଁ ହେଉଛି ମହାଲକ୍ଷ୍ମୀ ପୂଜା କମିଟି, ପଦ୍ମାବତୀ ଯୁବ ସଂସଦ ପିଢ଼ସାହି। ଯାହା ହଉ, ଆମର ଏ ଲୋକମାନଙ୍କର ଗୋଟେ ଉତ୍ସାହ ଉତ୍ସାହିତ ଦେଖି ଆମ ପିଲାମାନଙ୍କର ଆଗ୍ରହ ବଢ଼ି ଚାଲିଛି। ଆଉ ଇଏ ବିଷୟବସ୍ତୁ ହେଉଛି ଆମର, ଇଏ ହେଉଛି ଆମର ମାଆଙ୍କର ସମୁଦ୍ରରେ ଯାତ୍ରା ହେଲା। ଆଉ ତାପରେ ଆମର ଏଇ ଯେଉଁ 9 ଦିନ କାଳ ଠାକୁର ରହିବେ, ସେଥିପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତାପରେ ଆମର ରାସ୍ତାରେ ବି ଆମର ପୋଲିସ ପ୍ରଶାସନ ତାଙ୍କ ଦାୟିତ୍ୱ ବି ସେ ତୁଲାଉଛନ୍ତି। ଆଉ ସେହିପରି ଚାଲିଛି। ଏଇ ମେଢ଼ ପାଖାପାଖି ଆମର ଆମେ ଜାଣିବା ଭିତରେ ଆମେ 30 ବର୍ଷ ଆମେ କରିସାରିଲୁଣି। ଆମ ଆଗରୁ ଆହୁରି ପାଖାପାଖି ଆମେ ଛୋଟ ଛୋଟ ହେଇଥିଲୁ, 40 ବର୍ଷ ପାଖାପାଖି ଏ ମେଢ଼ ହେଇଯାଏ। କିନ୍ତୁ ମେଢ଼ ଉଠିଛି ଏଇ ଲୋକମାନଙ୍କର ଆଗ୍ରହ ସର୍ତ୍ତ ସହକାରେ ଏଇ ତ 20 ବର୍ଷ ହେଲାଣି ମେଢ଼।
ଲୋକ ସଂଖ୍ୟା ତ ଧୀରେ ଧୀରେ ବହୁତ ବଢ଼ିବାରେ ଲାଗିଛନ୍ତି। ଆଜିକି ଚତୁର୍ଥ ଦିନରେ ମାଆଙ୍କ ପୂଜା ପହଞ୍ଚି ଅଛି। ଆଗକୁ ଆହୁରି ଜଣାପଡ଼ୁଛି ଆହୁରି ବହୁତ ଭିଡ଼ ହେବ। ଏଇ 2023 ମସିହାକୁ ଆମର 48 ବର୍ଷ ହେଲା। ଆଉ 2 ବର୍ଷ ପରେ ଗୋଲ୍ଡେନ୍ ଇଏ ପାଳା ହେବ। ଆମର 28 ତାରିଖରେ ପୂଜା ହେଲା ମାଆଙ୍କର, 7 ତାରିଖରେ ଭସାଣି ଉତ୍ସବ ରହିଛି ମାଆଙ୍କର।
ଅନିଲ କୁମାର ପ୍ରଧାନ, ସରପଞ୍ଚ, କଳମଛାଇ ଗ୍ରାମ ପଞ୍ଚାୟତ। ଆମର ଏ ବର୍ଷ 17 ଗୋଟି ଜାଗାରେ ଲକ୍ଷ୍ମୀ ପୂଜା ପାଳିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ପାଳିତ ହେଉଛି। ଏଇଟା ସବୁଠୁ ବଡ଼ କଥା, କୌଣସି ବିଶୃଙ୍ଖଳା ନାହିଁ ଏବଂ ମା ଲକ୍ଷ୍ମୀ ଆମ ପଞ୍ଚାୟତବାସୀକି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ, ମୋର ଏତିକି ପ୍ରାର୍ଥନା।
ମା ଲକ୍ଷ୍ମୀଙ୍କର ଅପାର କରୁଣା, କଳମଛୁଇଁ ଗ୍ରାମବାସୀଙ୍କ ଦ୍ୱାରା 17 ଗୋଟି ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହିତ ଜଗତର କଲ୍ୟାଣ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା ସହିତ କିଭଳି ଭାବରେ ଲୋକମାନେ ସୁଖ ଶାନ୍ତି ସମୃଦ୍ଧିରେ ରହିବେ ମାଙ୍କ ପାଖରେ ପ୍ରାର୍ଥନା କରିବେ।
Bureau report, Utkal 24 news, Talcher.